ବଢ଼ିଲା ଆୟୁଷ ଡାକ୍ତରଙ୍କ ଦରମା। ଜାତୀୟ ସ୍ୱାସ୍ଥ୍ୟ ମିଶନରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତରମାନଙ୍କର ଦରମା ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଆୟୁଷ ଡକ୍ଟରଙ୍କ ଦରମା ବରିଷ୍ଠତା ଭିତ୍ତିରେ ମାସକୁ 20,000ରୁ 40,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆୟୁଷ ଡକ୍ଟରମାନଙ୍କ ସର୍ବନିମ୍ନ ଦରମା 56,948 ଟଙ୍କା ହେବା ବେଳେ ସର୍ବାଧିକ ଦରମା 91,467 ଟଙ୍କାରେ ପହଞ୍ଚିଛି। ରାଜ୍ୟର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆୟୁଷ ଡକ୍ଟରଙ୍କ ଅବଦାନ ପ୍ରତି ଗୁରୁତ୍ୱ ଦେଇ ତଥା ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। 5 ବର୍ଷରୁ କମ୍ ସମୟ ଅବଧି ପାଇଁ ସେବାରତ ଆୟୁଷ ଡକ୍ଟରମାନଙ୍କ ଦରମା ମାସକୁ 20,000 ବଢ଼ିଛି। ଏହାଦ୍ୱାରା ସେମାନଙ୍କ ସର୍ବନିମ୍ନ ଦରମା 56,948 ଟଙ୍କା ହୋଇଛି। ସେଭଳି 5ରୁ 10 ବର୍ଷ ମଧ୍ୟରେ ସେବା କରିଥିବା ଡକ୍ଟରଙ୍କ ଦରମାକୁ 25,000 ବୃଦ୍ଧି କରାଯାଇ 74,467 ଟଙ୍କାରେ ପହଞ୍ଚିଛି। 10ରୁ 15 ବର୍ଷ ସେବା ପାଇଁ ମାସକୁ 30,000 ଟଙ୍କା ବଢ଼ାଯାଇ 80,467 କରାଯାଇଥିବା ବେଳେ 15 ବର୍ଷରୁ ଉର୍ଦ୍ଧ୍ୱ ସେବା ପାଇଁ ଆୟୁଷ ଡକ୍ଟରମାନଙ୍କ ଦରମା 40,000 ଟଙ୍କା ବଢ଼ି 91,467ରେ ପହଞ୍ଚିଛି।